Plus 2 first year arts ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସର MCQ question। ତ ଏଠି ମୁଁ ପଲିଟିକାଲ ସାଇନ୍ସର ସିଲେକ୍ଟେଡ MCQ question ନେଇକି ଆସିଛି, ଯୋଉଟାକି ତୁମମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖ, ପ୍ରଥମେ ଆମର Telegram channel The Nirmal Creation Official ଆପଣମାନେ ଦେଖିପାରୁଛନ୍ତି। ଏଠି ମୁଁ ସବୁକିଛି ତୁମମାନଙ୍କ ପାଇଁ ଅପଲୋଡ କରିଛି। ତ ଦେଖ, ପ୍ରଥମ ଯୋଉ ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି ମୁଁ ଡିସ୍କସନ କରିବି। ରାଜନୀତି ବିଜ୍ଞାନର ଜନକ କିଏ ? ପ୍ରଥମ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟୋଟଲ। ରାଜନୀତି କେଉଁ ପ୍ରକାର ବିଜ୍ଞାନ ଅଟେ ? ରାଜନୀତି ହେଉଛି ଏକ ସାମାଜିକ ବିଜ୍ଞାନ। ରାଜନୀତି ଏକ ସାମାଜିକ ବିଜ୍ଞାନ କିଏ କହିଥିଲେ ? ଆରିଷ୍ଟୋଟଲ କହିଥିଲେ। ଆରିଷ୍ଟୋଟଲ କେଉଁ ଦେଶର ଦାର୍ଶନିକ ଥିଲେ ? ଗ୍ରୀସ ଦେଶର। ଆରିଷ୍ଟୋଟଲଙ୍କର ଗୁରୁଙ୍କ ନାମ କଣ ? ଯୋଉଟାକି ହେଉଛି ପ୍ଲାଟ। ଆରିଷ୍ଟୋଟଲଙ୍କ ଲିଖିତ ପୁସ୍ତକର ନାମ କଣ ? ଯୋଉଟାକି ହେଉଛି ପୋଲିଟିକ୍ସ। ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରୁ ଶେଷ ହୁଏ। ଗାର୍ଣ୍ଣର କିଏ କହିଥିଲେ ଏକଥା ? ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରୁ ହିଁ ଶେଷ ହୁଏ, ଏକଥା ଗାର୍ଣ୍ଣର କହିଥିଲେ। ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ ? ଯୋଉଟାକି ହେଉଛି ଗଣତାନ୍ତ୍ରିକ ତଥା ଧର୍ମ ନିରପେକ୍ଷ। ରାଷ୍ଟ୍ରର ଅଧିବାସୀଙ୍କୁ କଣ କୁହାଯାଏ ? ନାଗରିକ ବୋଲି କୁହାଯାଏ। ପୋଲିସ କେଉଁ ପ୍ରକାର ଶବ୍ଦ ଅଟେ ? ଗ୍ରୀସ ଶବ୍ଦ, ଗ୍ରୀକ ଶବ୍ଦ। ରାଜନୀତି ବା ପଲିଟିକ୍ସ କିଏ ପ୍ରଥମେ ବ୍ୟବହାର କରିଥିଲେ ? ଆରିଷ୍ଟୋଟଲ। ପ୍ଲାଟଙ୍କର ଗୁରୁଙ୍କ ନାମ କଣ ? ସେକ୍ରେଟିସ। ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ ? ସମାଜ ଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବେ ନଚେତ ପଶୁ କିଏ କହିଥିଲେ ? ଆରିଷ୍ଟୋଟଲ। ସରି, କ୍ୱେଶ୍ଚିନ୍ ଏଇଠି ଟିକେ ମିଷ୍ଟେକ୍ ହେଲା। ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି। ଏଇ କ୍ୱେଶ୍ଚିନ୍ଟା ହେଉଛି ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମାଜ ଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବେ ନଚେତ ପଶୁ ହୋଇଥିବେ, ଏକଥା କିଏ କହିଥିଲେ ? ଆରିଷ୍ଟୋଟଲ କହିଥିଲେ। ପୋଲିସର ଅର୍ଥ କଣ ? ନଗର ରାଜ୍ୟ ବା ନଗର ରାଷ୍ଟ୍ର। ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ, ଯୋଉଟାକି ହେଉଛି ଏଥେନ୍ସ ଆଉ ଗୋଟେ ହେଉଛି ସ୍ପାରଟା। ରାଷ୍ଟ୍ର ଏକ କଣ ଅଟେ ? ସଂଘ ମାନଙ୍କର ସଂଘ ଅଟେ। ସରକାର କେଉଁ ପ୍ରକାର ପ୍ରତିନିଧି ? ଯୋଉଟାକି ହେଉଛି ଅସ୍ଥାୟୀ ପ୍ରତିନିଧି। ସମାଜ ଓ ରାଷ୍ଟ୍ର ମଧ୍ୟରେ କିଏ ବ୍ୟାପକ ? ସମାଜ ହେଉଛି ବ୍ୟାପକ। ଆମ ରାଷ୍ଟ୍ରରେ କେତୋଟି ମୌଳିକ ଅଧିକାର ଅଛି ? 6ଟି ମୌଳିକ ଅଧିକାର ଅଛି। ସରକାର କାହାର ପ୍ରତିନିଧି କରେ ? ରାଷ୍ଟ୍ରର। ଜନସାଧାରଣଙ୍କର ଆଶା କିଏ ପୂରଣ କରେ ? ରାଷ୍ଟ୍ର ପୂରଣ କରେ। ରାଷ୍ଟ୍ରର ଉପାଦାନ ଗୁଡ଼ିକ କଣ ? ଜନସଂଖ୍ୟା, ସରକାର, ଭୂଖଣ୍ଡ, ସାର୍ବଭୌମତ୍ୱ। କେଉଁ ମସିହାରେ ରାଷ୍ଟ୍ର ଗଠନ ହେଲା ? 1948ରେ। ଗ୍ରୀକର ଦାର୍ଶନିକ କିଏ ? ଆରିଷ୍ଟୋଟଲ। ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ବୋଲି କାହାକୁ କୁହାଯାଏ ? ରାଷ୍ଟ୍ର। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ? ରେଡରେ ଲେଖା ହେଇଛି ସବସ୍କ୍ରାଇବ, ସବସ୍କ୍ରାଇବ କର। ମୁଁ ଦେଖୁଛି ବହୁତ ସାରା ପିଲା ଭିଡିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ। ସବସ୍କ୍ରାଇବ କର। ଆମର ଯୋଉ 1.5 ଲକ୍ଷ ସବସ୍କ୍ରାଇବର ଟାର୍ଗେଟ ଅଛି, ଖୁବ ଶୀଘ୍ର କମ୍ପ୍ଲିଟ ହେବାକୁ ଯାଉଛି। ତ ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ସେୟାର କରି ଜଣେଇ ଦିଅ। ଆଉ ଏମିତି ମୁଁ ଡେଡିକେଟଲି ତୁମମାନଙ୍କ ପାଇଁ ଭିଡିଓ କରିବି, ଅପଡେଟ୍ ନୋଟିଫିକେସନ, ଅପଡେଟ୍ ନ୍ୟୁଜ୍ ଦେବି। ତ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅ। ତାପରେ ଯିବା, ସିଭିଟାସ ଶବ୍ଦର ଅର୍ଥ କଣ ? ନଗର ବିଜ୍ଞାନ। ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ତତ୍ତ୍ୱ କିଏ ଦେଇଥିଲେ? ଯୋଉଟାକି ହେଉଛି ସାର୍ ଫ୍ରେଡରିକ ପଲକ ଦେଇଥିଲେ। ରାଜନୀତି ବିଜ୍ଞାନ କିଏ କହିଥିଲେ ମାଷ୍ଟର ସାଇନ୍ସ ବୋଲି? ମୁଁ ଆଉ ଥରେ କ୍ୱେଶ୍ଚନକୁ ରିପିଟ କରୁଛି, ମାଷ୍ଟର ସାଇନ୍ସ ରାଜନୀତି ବିଜ୍ଞାନକୁ କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ, ଏକଥା କିଏ କହିଥିଲେ? ଏଇଟା ଗିଲଖ୍ରିଷ୍ଟ କହିଥିଲେ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ, ରାଷ୍ଟ୍ରରେ ଶେଷ ହୁଏ, ଗାର୍ଣ୍ଣର କହିଥିଲେ। କେଉଁ ଶାସନରେ ଅରାଜକତା ସୃଷ୍ଟି ହୁଏ ? ଏକ ଛତ୍ରବାଦୀ ଶାସନରେ। କେଉଁ ଶାସନରେ ଦେଶର ସମସ୍ତ କ୍ଷମତା ଜଣକ ପାଖରେ ନ୍ୟସ୍ତ ଥାଏ ? ୟୁନିଟାରୀ ଗଭର୍ଣ୍ଣମେଣ୍ଟରେ। ଭୂଖଣ୍ଡ କାହାକୁ କୁହାଯାଏ ? ଗୋଟିଏ ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ସ୍ଥଳପଥ, ଜଳପଥ ଓ ଆକାଶପଥର ପରିସୀମାକୁ ଭୂଖଣ୍ଡ କୁହାଯାଏ। Important question. ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ ? ଆରିଷ୍ଟୋଟଲ। ଗ୍ରୀକ ଶବ୍ଦ ପୋଲିସର ଅର୍ଥ କଣ ? ନଗର ରାଜ୍ୟ। ନଗର ରାଜ୍ୟର ଗୋଟେ ଉଦାହରଣ ଦିଅ। ମୁଁ ଦୁଇଟି ଦେଇଛି, ଏଥେନ୍ସ, ସ୍ପାରଟା। କ୍ୱେଶ୍ଚିନ୍ ଦୁଇଥର ମୁଁ ରିପିଟ କରିଛି। ତାପରେ ନାଗରିକ କାହାକୁ କୁହାଯାଏ? ନଗର ରାଷ୍ଟ୍ରର ଅଧିବାସୀଙ୍କୁ ନାଗରିକ କୁହାଯାଏ। କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ସିମ୍ପଲ କ୍ୱେଶ୍ଚିନ୍। ଯେତେବେଳେ ବି ଆମେ ଭାଷଣ ଆରମ୍ଭ କରୁଥିଲି, ମୁଁ ପ୍ରଥମେ କହୁଥିଲି ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ବସବାସ ମଣିଷ କରେ। ଏଇ ଯୋଉ ଆରମ୍ଭ କରିଥିଲି, ଏକଥା କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। Silly question, important question. Athens ଓ ସ୍ପାରଟା କଣ ଅଟେ? ନଗର ରାଷ୍ଟ୍ର ଅଟେ। ଆରିଷ୍ଟୋଟଲଙ୍କ ରଚିତ ପୁସ୍ତକ ହେଉଛି କଣ? ଯୋଉଟାକି ହେଉଛି ପୋଲିଟିକସ। ପ୍ଲାଟଙ୍କର ଗୁରୁଙ୍କ ନାମ କଣ? ସେକ୍ରେଟିସ। ଆଧୁନିକ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? Niccolo Machiavelli. Important question, Niccolo Machiavelli.
ତାପରେ କୌଟିଲ୍ୟ କଣ ରଚନା କରିଛନ୍ତି? ଅର୍ଥଶାସ୍ତ୍ର। ସମାଜ ବିନା ଯେ ବଞ୍ଚିପାରେ ସେ ଈଶ୍ୱର ହୋଇଥିବେ ନଚେତ ପଶୁ ହୋଇଥିବେ। କିଏ କହିଥିଲେ ଏଇଟା? ସମାଜ ବିନା ଯିଏ ବଞ୍ଚି ରୁହେ ସେ ଈଶ୍ୱର ହେଇଥିବେ ନହେଲେ ପଶୁ ହେଇଥିବେ। ଏଇଟା ଆରିଷ୍ଟଟଲ। ରାଜନୀତି ବିଜ୍ଞାନକୁ କେଉଁ ବିଜ୍ଞାନ ବୋଲି କୁହାଯାଏ? ସାମାଜିକ ବିଜ୍ଞାନ। ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ନିକୋଲ ମାକିଆଭେଲି, ଯିଏ ଆଧୁନିକ ଜନକ। ରାଜନୀତି ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ, ଆରିଷ୍ଟଟଲ କହିଥିଲେ। ପ୍ଲାଟ କେଉଁ ପୁସ୍ତକ ରଚନା କରିଥିଲେ? ଦ ରିପବ୍ଲିକ। ତାପରେ ନିକୋଲ ମାକିଆଭେଲି କେଉଁ ଦେଶର ଦାର୍ଶନିକ ଥିଲେ? ଇଟାଲୀ ଦେଶର। ବ୍ୟାସଦେବଙ୍କର କେଉଁ ପୁସ୍ତକରୁ ରାଜନୈତିକ ଚିନ୍ତାଧାରା ଦେଖିବାକୁ ମିଳିଥିଲା? ମହାଭାରତ। ମୋଗଲ ଶାସନ ସମୟରେ କେଉଁ ଦୁଇଟି ଉପାଦାନ ରାଜନୀତିକୁ ବହୁଳ ଭାବରେ ବ୍ୟବହୃତ କରିଥିଲା? ଯୋଉଟାକି ହେଉଛି କ୍ଷମତା।